ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଛଅଟି କ୍ୟାବିନେଟ୍ ପ୍ରସ୍ତାବକୁ ମୋହର। ପାଣି ପଞ୍ଚାୟତ ଆଇନ ସଂଶୋଧନକୁ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ମୋଟ ଛଅଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିଛି। ପାଣି ପଞ୍ଚାୟତ ଆଇନରେ ସଂଶୋଧନକୁ ମଞ୍ଜୁରୀ ମିଳିଛି। ପାଣି ପଞ୍ଚାୟତରେ ମେଗା ଉଠା ଜଳସେଚନକୁ ମିଶାଇ ଦିଆଯିବାକୁ ନିଷ୍ପତ୍ତି ହୋଇଛି। ହିତାଧିକାରୀଙ୍କ ସ୍ତ୍ରୀ ବି ପାଣି ପଞ୍ଚାୟତରେ ସାମିଲ ହେବେ। ପାଣି ପଞ୍ଚାୟତର ଅବଧି 3 ବର୍ଷରୁ 5 ବର୍ଷକୁ ବୃଦ୍ଧିକୁ ଅନୁମୋଦନ କରିଛି କ୍ୟାବିନେଟ୍। ନୂତନ ସଂଶୋଧନ ଦ୍ୱାରା ବୃହତ୍ ଉଠା ଜଳସେଚନର ଅନ୍ତର୍ଭୁକ୍ତକରଣ ସହ ଏହାକୁ ପାଣି ପଞ୍ଚାୟତ ଓ ଉଚ୍ଚତର କୃଷକ ସଂଗଠନ ଗଠନ ପାଇଁ ସକ୍ଷମ କରାଯିବ। ପାଣି ପଞ୍ଚାୟତ କ୍ଷେତ୍ରରେ ମହିଳାମାନଙ୍କ ସହଭାଗିତା ବୃଦ୍ଧି ପାଇବ। ଓଡ଼ିଶା ଇଞ୍ଜିନିୟରିଂ ସେବାର ପୁନର୍ଗଠନ ପରେ ଉପଯୁକ୍ତ ସ୍ତରରେ ବିଭାଗୀୟ ଅଧିକାରୀମାନଙ୍କୁ ଦାୟିତ୍ୱ ସମ୍ପନ୍ନ କରାଯିବ। ବିଭାଗୀୟ ଅଧିକାରୀ ଓ ପାଣି ପଞ୍ଚାୟତର କାର୍ଯ୍ୟକାଳକୁ 5 ବର୍ଷ କରିବା ପାଇଁ ନିଷ୍ପତ୍ତି କରାଯାଇଛି। ଏହି ସଂଶୋଧନ 500 ହେକ୍ଟରରୁ 2000 ହେକ୍ଟର ଭିତରେ ହେଉଥିବା ବୃହତ୍ ଉଠା ଜଳସେଚନ ପ୍ରକଳ୍ପରେ ପାଣି ପଞ୍ଚାୟତ ଗଠନ ଏବଂ ଉଚ୍ଚତର କୃଷକ ସଂଗଠନକୁ ସୁନିଶ୍ଚିତ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ମହିଳାମାନଙ୍କ ପ୍ରତିନିଧିତ୍ୱକୁ ବୃଦ୍ଧି କରିବାରେ ଓ ଜଳର ସୁପରିଚାଳନାରେ ଏହାର ସହାୟକ ହେବ। ଏହା ସହିତ ରାଜ୍ୟରେ 125ଟି ଓଏଏସ୍ ପଦବୀ ସୃଷ୍ଟି ନେଇ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। କାର୍ଯ୍ୟଭାର ରହୁଥିବାରୁ 125ଟି ନୂଆ ପଦବୀ ସୃଷ୍ଟି କରାଯାଇଛି। ପ୍ରତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଉ ଦୁଇ ଜଣ ଡେପୁଟି କଲେକ୍ଟର ରହିବେ। ସେହିପରି ପ୍ରତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଉ ଜଣେ ଡେପୁଟି କଲେକ୍ଟର ପଦବୀ ସୃଷ୍ଟି କରାଯାଇଛି। ନୂଆ 125ଟି ପଦବୀ ସୃଷ୍ଟି କରାଯିବା ପରେ ରାଜ୍ୟରେ ଓଏଏସ୍ ପଦବୀ ସଂଖ୍ୟା 1313କୁ ବୃଦ୍ଧି ପାଇଛି।
Odisha Pani Panchayat Act 2002। Odisha ପାଣି ପଞ୍ଚାୟତ ଆକ୍ଟର ଅନେକ ଗୁଡ଼ିଏ ଆମେଣ୍ଡମେଣ୍ଟର ଆବଶ୍ୟକତା ହେଉଥିଲା। ଇତିମଧ୍ୟରେ 2002 ମସିହା ପରେ ବହୁତ ଗୁଡ଼ିଏ ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ସାରା ରାଜ୍ୟରେ ପ୍ରତିଷ୍ଠା କରାଯାଇଛି ଏବଂ ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟକୁ ବର୍ତ୍ତମାନ ପାଣି ପଞ୍ଚାୟତ ଆକ୍ଟରେ ଇନକ୍ଲୁଡ଼ କରାଯାଇଛି ଏବଂ ପ୍ରତ୍ୟେକ ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟରେ ମଧ୍ୟ ପାଣି ପଞ୍ଚାୟତମାନ ଗଠନ କରାଯିବ। ସେଇଭଳି ଯେଉଁମାନେ ଇରିଗେସନ୍ ପ୍ରୋଜେକ୍ଟରେ ଯେଉଁମାନେ ଉପକୃତ ହେଉଛନ୍ତି, ସେମାନଙ୍କର ସ୍ପାଉଜମାନଙ୍କୁ ବା ତାଙ୍କ ଘରର ସ୍ତ୍ରୀ ଲୋକମାନେ ମଧ୍ୟ ବର୍ତ୍ତମାନ ପାଣି ପଞ୍ଚାୟତ ପ୍ରୋସେସରେ ସାମିଲ ହୋଇପାରିବେ, ଯାହାଦ୍ୱାରା କି ଓମେନ୍ ପାର୍ଟିସିପେସନ୍ ବହୁତ ବଢ଼ିବ। ଇତିମଧ୍ୟରେ ରାଜ୍ୟ ସରକାର ଇଞ୍ଜିନିୟରିଂ କ୍ୟାଡରରେ ରିଷ୍ଟ୍ରକ୍ଚରିଂ କରିଛନ୍ତି। ତେଣୁ ଇଞ୍ଜିନିୟରିଂ କ୍ୟାଡରର ବିଭିନ୍ନ ଅଫିସରମାନଙ୍କର ଯେଉଁ ରେସ୍ପନ୍ସିବିଲିଟି ଅଛି, ପାଣି ପଞ୍ଚାୟତରେ ଯେଉଁ କାମ ଅଛି, ତା ବିଷୟରେ ମଧ୍ୟ ଏଥିରେ ଆମେଣ୍ଡମେଣ୍ଟ କରାଯାଇଛି। ସେଭଳି ଚକ କମିଟି ଯେଉଁମାନଙ୍କର ପ୍ରତି 3 ବର୍ଷରେ ଇଲେକ୍ସନ୍ କରାଯାଉଥିଲା, ବର୍ତ୍ତମାନ ସେମାନଙ୍କର ଟେନ୍ୟୁଅର, ଯେଉଁ ପାଣି ପଞ୍ଚାୟତର ଟେନ୍ୟୁଅରକୁ 5 ବର୍ଷ ପାଇଁ ଧାର୍ଯ୍ୟ କରାଯାଇଛି।
ଅନ୍ୟପଟେ କ୍ୟାବିନେଟ୍ ବୈଠକରେ ଭେଟନାରୀ ସର୍ଭିସ ରୁଲରେ ସଂଶୋଧନକୁ ମଞ୍ଜୁରୀ ମିଳିଛି। ଆଗକୁ ସାକ୍ଷାତକାର ହଟାଇ କେବଳ ଲିଖିତ ପରୀକ୍ଷା ଓପିଏସ୍ସି ମାଧ୍ୟମରେ କରାଯିବ। ଭେଟେନାରୀ ଆସିଷ୍ଟାଣ୍ଟ ସର୍ଜନ ପାଇଁ କେବଳ ଲିଖିତ ପରୀକ୍ଷା ହେବ। ଏଥିସହ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଦ୍ୱିତୀୟ ବିଚାର ବିଭାଗୀୟ ବେତନ କମିଶନଙ୍କ ସୁପାରିଶ ଅନୁସାରେ ଦରମା ମିଳିବ। ଏଥିଲାଗି 93 କୋଟି ଟଙ୍କା ଅତିରିକ୍ତ ଖର୍ଚ୍ଚ କରିବେ ରାଜ୍ୟ ସରକାର। ସେହିପରି କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଗଞ୍ଜାମ କାଲିପଲ୍ଲୀ ମୌଜାରେ 206 ଏକର ଜମି ମାଲିକଙ୍କୁ ଫେରାଯିବ। ଟାଟା ଷ୍ଟିଲ୍ କମ୍ପାନୀ ପ୍ରତିଷ୍ଠା ପାଇଁ 20 ବର୍ଷ ତଳେ ହୋଇଥିଲା ଜମି ଅଧିଗ୍ରହଣ। ଫଳରେ ସେହି ଅଞ୍ଚଳରେ ଶିଳ୍ପାନୁକୂଳ ବାତାବରଣ ବିକଶିତ ହୋଇପାରିବ। Bureau report, rising Odisha.